ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ welcome. ଦେଖନ୍ତୁ, ଆଜି ଆମେ ଫେମସ୍ ପର୍ସନ୍ ଆଉ ତାଙ୍କୁ କ'ଣ କ'ଣ କୁହାଯାଇଛି ବା ଆପଣ ଦେଖନ୍ତୁ, ଯେମିତିକି ବୁଦ୍ଧ। ଦେଖନ୍ତୁ, ବୁଦ୍ଧଙ୍କୁ କ'ଣ, ବୁଦ୍ଧ ଆମେ ଜାଣିଛନ୍ତି କି ତାଙ୍କ ରିଏଲ୍ ନାଁଟା କ'ଣ? ଦେଖନ୍ତୁ, ତାଙ୍କ ରିଏଲ୍ ନାଁଟା ହେଉଛି ସିଦ୍ଧାର୍ଥ ଗୌତମ ନା, ତାଙ୍କୁ ଆମେ ବୁଦ୍ଧ ବୋଲି ଜାଣିଛୁ। ସେମିତି କେଉଁ କେଉଁ ବ୍ୟକ୍ତିଙ୍କୁ କେଉଁ କେଉଁ ନାଁରେ ଜାଣିଛନ୍ତି, ଆମେ ସେଗୁଡ଼ିକୁ ଦେଖିବା। ଇମ୍ପୋର୍ଟାଣ୍ଟ ଆଉ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ପଚାରୁଛି, ଠିକ୍ ଅଛି। ଆଉ ଏଇଟା ଇମ୍ପୋର୍ଟାଣ୍ଟ, ଅନଇମ୍ପୋର୍ଟାଣ୍ଟ ଭାବିବ ନାହିଁ ବା ଭାବିବ ନାହିଁ ଯେ ସେମିତି କ୍ଲାସ୍ଟା ହେଉଛି ଆଉ ଏକ୍ଜାମ୍ରେ ଆସିବ କି ନାହିଁ, ଠିକ୍ ଅଛି। ଏକ୍ଜାମ୍ରେ ଆସିବ ମାନେ ଆସିବ, ଠିକ୍ ଅଛି। ଆନ୍ନା ଦେଖନ୍ତୁ, ଆନ୍ନା କାହାକୁ କୁହାଯାଇଛି ନା CN ଆନ୍ନାଦୁରାଇକି ଆନ୍ନା ବୋଲି ଆମେ କହିଛୁ, ଠିକ୍ ଅଛି, ବୁଝିପାରିଲେ। ଦେଖନ୍ତୁ, ବାଦଶାହ ଖାନ, ବାଦଶାହ ଖାନ ଆଉ ଫ୍ରଣ୍ଟିୟର ଗାନ୍ଧୀ କାହାକୁ କହିଥାଉ କୁହନ୍ତୁ? କାହାକୁ କହିଥାଉ ନା ଖାନ ଅବଦୁଲ ଗଫର ଖାନକୁ କୁହାଯାଇଛି ବା ଖାନ ଅବଦୁଲ ଗଫର ଖାନକୁ କ'ଣ ଫ୍ରଣ୍ଟିୟର ଗାନ୍ଧୀ ମଧ୍ୟ କୁହନ୍ତି ଆଉ ବାଦଶାହ ଖାନ ମଧ୍ୟ କୁହନ୍ତି। ବୁଦ୍ଧ, ବୁଦ୍ଧ କାହାକୁ କୁହନ୍ତି ସମସ୍ତେ ଜାଣିଛନ୍ତି। କାହାକୁ ନା ସିଦ୍ଧାର୍ଥ ଗୌତମଙ୍କୁ କୁହନ୍ତି। ଚାଚା ବୋଲି କାହାକୁ? ନେହେରୁଙ୍କୁ କୁହନ୍ତି। ଆଉ ଦୀନବନ୍ଧୁ, ଦୀନବନ୍ଧୁ CF Andrews, Dinabandhu CF ଆଣ୍ଡ୍ରିୟୁସ୍ଙ୍କୁ କୁହାଯାଇଛି। ଦେଶବନ୍ଧୁ କାହାକୁ କୁହାଯାଇଛି ନା CR ଦାସଙ୍କୁ କୁହାଯାଇଛି। CR ଦାସଙ୍କୁ ଦେଶବନ୍ଧୁ ବୋଲି କୁହାଯାଇଛି। ଆଉ ଆପଣଙ୍କର ଫାଦର ଅଫ୍ ନେସନ୍ କାହାକୁ କୁହାଯାଇଛି ନା ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି। ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ୍ the nation କୁହାଯାଇଛି। Grand old man of India କାହାକୁ କୁହାଯାଇଛି ନା ଦାଦା ଭାଇ ନାରୋଜୀଙ୍କୁ କୁହାଯାଇଛି। ଗୁରୁଦେବ ବୋଲି କାହାକୁ କୁହାଯାଇଛି? ରବୀନ୍ଦ୍ରନାଥ ଟାଗୋରଙ୍କୁ କୁହାଯାଇଛି। ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୁରୁଦେବ ବୋଲି କୁହାଯାଇଛି। ଗୁରୁଜୀ ବୋଲି କାହାକୁ କୁହାଯାଇଛି ପଚାରିବ ଆପଣଙ୍କୁ ଏକ୍ଜାମ୍ରେ, ଏମିତି ପଚାରିବ, ଗୁରୁଜୀ, ଦ ଟାଇଟଲ୍ ଗୁରୁଜୀ, ଗୁରୁଜୀ କାହାକୁ କୁହାଯାଇଛି ନା ରବୀନ୍ଦ୍ରନାଥ, ସରି, MS Golwalkar, MS ଗୋଲୱାକରଙ୍କୁ ଗୁରୁଜୀ ବୋଲି କୁହାଯାଇଛି। ଗୁରୁଜୀ, ଗୁରୁଦେବ ଆଉ ଗୁରୁଜୀ ଭିତରେ କନଫ୍ୟୁଜ୍ ହେବେ ନାହିଁ, ଠିକ୍ ଅଛି, ବୁଝିପାରିଲେ। କବିଗୁରୁ, କବିଗୁରୁ କାହାକୁ କୁହାଯାଇଛି? ରବୀନ୍ଦ୍ରନାଥ ଟାଗୋରଙ୍କୁ କୁହାଯାଇଛି। ରବୀନ୍ଦ୍ରନାଥ ଟାଗୋରଙ୍କୁ କବି ଗୁରୁ ମଧ୍ୟ କୁହାଯାଇଛି। କ'ଣ କ'ଣ କୁହାଯାଇଛି? ଗୁରୁଦେବ ବୋଲି କୁହାଯାଇଛି ଆଉ କବି ଗୁରୁ ମଧ୍ୟ କୁହାଯାଇଛି। ଲୋକମାନ୍ୟ କାହାକୁ କୁହାଯାଇଛି? ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଇଛି। ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟ ତିଲକ ମଧ୍ୟ କୁହାଯାଏ, ଠିକ୍ ଅଛି। ଲୋକନାୟକ କାହାକୁ କୁହାଯାଇଛି? ଲୋକନାୟକ ବୋଲି କାହାକୁ କୁହାଯାଇଛି ନା ଜୟପ୍ରକାଶ ନାରାୟଣ। ଏ ଦେଖନ୍ତୁ, ଏ ଟିକ୍ ଗୁଡ଼ିକ ଯାହାକୁ ଯାହାକୁ ମାରିଦେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଦେଖିଦିଅନ୍ତୁ। Grand old man of India, Gurudev, ଆଉ ଆପଣଙ୍କର କ'ଣ କବିଗୁରୁ ରବୀନ୍ଦ୍ରନାଥ ଟାଗୋର। ଲୋକମାନ୍ୟ ଏକ କ୍ୱେଶ୍ଚନ୍ ମଧ୍ୟ ଆସିଛି। ଲୋକନାୟକ କାହାକୁ କୁହନ୍ତି କ୍ୱେଶ୍ଚନ୍ ଆସିଛି। ମହାତ୍ମା ଗାନ୍ଧୀ, ତାଙ୍କୁ କ'ଣ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବୋଲି ତାଙ୍କ ନାଁ ହେଉଛି। ଆଉ man of peace, man of peace ସେ କିଏ ନା ଲାଲ ବାହାଦୁର ଶାସ୍ତ୍ରୀ। ଶାନ୍ତିର ପ୍ରତୀକ ଲାଲ ବାହାଦୁର ଶାସ୍ତ୍ରୀ, ଠିକ୍ ଅଛି, ବୁଝିପାରିଲେ। ନେତାଜୀ ଆସନ୍ତୁ, ନେତାଜୀଙ୍କୁ କ'ଣ କୁହାଯାଇଛି? ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କୁହାଯାଇଛି? ନେତାଜୀ ବୋଲି କୁହାଯାଇଛି। ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଇଛି ନା ସରୋଜିନୀ ନାଇଡୁଙ୍କୁ ଏ ଉପାଧିଟା ଦିଆହେଇଛି ବା ତାଙ୍କୁ ଆମେ କହିଥାଉ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ଆଚ୍ଛା, ପଣ୍ଡିତି କ'ଣ କୁହାଯାଇଛି? ପଣ୍ଡିତଜୀ, ପଣ୍ଡିତଜୀ ଆପଣଙ୍କୁ କାହା ସମସ୍ତେ ଜାଣିଛନ୍ତି ପଣ୍ଡିତଜୀ, ପଣ୍ଡିତ ଆଉ ଚାଚା ବୋଲି କାହାକୁ କୁହନ୍ତି? ଜବାହରଲାଲ ନେହେରୁ, ଠିକ୍ ଅଛି, ଚାଚା ନେହେରୁ। ପଞ୍ଜାବ କେଶରୀ, ପଞ୍ଜାବ କେଶରୀ କିଏ ନା ଲାଲା ଲଜପତ ରାୟ। ଲାଲା ଲଜପତ ରାୟ ହେଉଛନ୍ତି ପଞ୍ଜାବ କେଶରୀ। ଆଉ ରାଜାଜୀ ବୋଲି କାହାକୁ ଉପାଧି ହେଇଛି, କାହାକୁ କୁହାଯାଇଛି ରାଜାଜୀ? ସି ରାଜଗୋପାଳ ଚାରୀ ବା ଚକ୍ରବର୍ତ୍ତୀ ରାଜଗୋପାଳ ଚାରୀ, ଠିକ୍ ଅଛି, ବୁଝିପାରିଲେ। ସନ୍ଥ ଅଫ୍ the ଗଟର୍ସ ବା ଗଟର୍ସ, ସେଣ୍ଟ ଅଫ୍ the ଗଟର୍ସ କାହାକୁ କୁହାଯାଇଛି ନା ମଦର ଟେରେସା। ମଦର ଟେରେସା କାହିଁକି କୁହାଯାଇଛି ଗଟର୍ସର ସନ୍ଥ ବା ଆପଣଙ୍କୁ କାହିଁକି କୁହାଯାଇଛି ନା ମଦର ଟେରେସାଙ୍କୁ ନା ସେ ବହୁତ ଲୋକଙ୍କର କ'ଣ ସେବା ଧର୍ମ କରିଥିଲେ, ସେବା ଧର୍ମ କରିଥିଲେ, ତ ସେଇଥିପାଇଁ ଆପଣଙ୍କୁ କ'ଣ ମଦର ଟେରେସାଙ୍କୁ ସେଣ୍ଟ ଅଫ୍ ଗଟର୍ସ କୁହାଯାଇଛି। ଆଉ ଫାଦର ଅଫ୍ ନେସନ୍ ବୋଲି କାହାକୁ କୁହାଯାଏ ରେ? କାହାକୁ କୁହାଯାଏ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ କୁହାଯାଏ। ଆଉ ହରିୟାଣା ହରିକେନ୍ ବୋଲି କାହାକୁ କୁହାଯାଏ ନା କପିଲ ଦେବଙ୍କୁ କୁହାଯାଏ ହରିୟାଣା ହରିକେନ୍। ଆଉ ପ୍ରିନ୍ସ ଅଫ୍ କୋଲକାତା କାହାକୁ କୁହାଯାଏ? ଗାଙ୍ଗୁଲି, ଗାଙ୍ଗୁଲିଙ୍କୁ, ଠିକ୍ ଅଛି, ଗାଙ୍ଗୁଲିଙ୍କୁ ପ୍ରିନ୍ସ ଅଫ୍ କୋଲକାତା ବୋଲି କୁହାଯାଏ। ବେଙ୍ଗଲ୍ସ ଅଫ୍ ସରୋ, ବେଙ୍ଗଲର ସରୋ କାହାକୁ କୁହାଯାଇଛି? ଏଇଟାରେ ତ କ୍ୱେଶ୍ଚନ୍ ଆସିବ ହିଁ ଆସିବ, କନଫର୍ମ, ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯଦି ନୋଟ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନୋଟ୍ କରିନିଅନ୍ତୁ, ମୋ କଥା ମାନନ୍ତୁ, ନୋଟ୍ କରିନିଅନ୍ତୁ, ଠିକ୍ ଅଛି। ସିକ୍ୱେନ୍ସିଆଲି ଆପଣମାନଙ୍କୁ ସବୁ କିଛି ମିଳୁଛି ପ୍ଲେ ଲିଷ୍ଟ, ଗୋଟିଏ ପ୍ଲେ ଲିଷ୍ଟରେ ଆପଣଙ୍କୁ ସବୁ ଷ୍ଟାଟିକ୍ ଜିକେର କେଉଁଠି ମିଳିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଷ୍ଟାଟିକ୍ ଜିକେର ମୁଁ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଆଉ ୱିଥ୍ ପୁରା ହାଇ କ୍ୱାଲିଟି PDF ସହିତ। ଠିକ୍ ଅଛି, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ସହିତ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସହିତ ମୁଁ ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଆଉ ଦେଖନ୍ତୁ, ବେଙ୍ଗଲ ସରୋ। ବେଙ୍ଗଲ ସରୋ କେଉଁ ନଦୀକୁ କୁହାଯାଇଛି ନା ଦାମୋଦର ନଦୀକୁ କୁହାଯାଇଛି। ଦାମୋଦର, ଗଙ୍ଗା କରିବେ ନାହିଁ, ନଦୀ କିଛି କରିବେ ନାହିଁ, ଦାମୋଦର। Blue mountain Nilgiri hills. Blue mountain ହେଉଛି ନୀଳଗିରି ହିଲ୍। ଆଚ୍ଛା, ତାପରେ ଦେଖନ୍ତୁ, ସିଟି ଅଫ୍ ଗୋଲ୍ଡେନ୍ ଟେମ୍ପଲ୍ କେଉଁଟା ନା ଅମୃତସର। ଅମୃତସର ସେଟା କେଉଁଠି ଅଛି ଆପଣଙ୍କର? ପଞ୍ଜାବରେ ଅଛି। ସମସ୍ତେ ଜାଣିଛନ୍ତି କେଉଁଠି ଅଛି? ପଞ୍ଜାବରେ ଅଛି, ପଞ୍ଜାବରେ ଅଛି। ବୁଝିହେଲା? ନେକ୍ସଟ ଚାଲନ୍ତୁ, city of palace. City of palace Kolkata. କେଉଁଠି? ସିଟି ଅଫ୍ କୋଲକାତା ପ୍ୟାଲେସ୍ ହେଉଛି କୋଲକାତା। ବୁଝିଥିବେ, ଏକୁ ସବୁ ମନେ ରଖିଥିବେ। ଡାଇମଣ୍ଡ ସିଟି, ଡାଇମଣ୍ଡ ସିଟି କେଉଁଟାରେ ଆପଣଙ୍କର? ସୁରାଟ। ଆଉ ତ କ'ଣ ଗୁଜୁରାଟର ସୁରାଟ। ଠିକ୍ ଅଛି, ଗୁଜୁରାଟର ସୁରାଟ ଡାଇମଣ୍ଡ ସିଟି ଅଫ୍ ଇଣ୍ଡିଆ। ଆଉ green sorry garden city, garden city in India ହେଉଛି ବେଙ୍ଗଲୁରୁ। ବେଙ୍ଗଲୁରୁ ୟାକୁ କ'ଣ କୁହନ୍ତି ଆପଣଙ୍କର? ସିଲିକନ୍ ସିଟି ବୋଲି ମଧ୍ୟ କୁହନ୍ତି ନା, ସିଲିକନ୍ ସିଟି ବୋଲି କୁହନ୍ତି ବେଙ୍ଗଲୁରୁକୁ। ଆଉ garden of India, garden of India କେଉଁଟା ନା କାଶ୍ମୀର। କାଶ୍ମୀରକୁ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। Gateway of India ମୁମ୍ବାଇରେ ଅଛି। କେଉଁଠି? ମୁମ୍ବାଇକୁ, ସରି, ମୁମ୍ବାଇକୁ କୁହନ୍ତି, ମୁମ୍ବାଇରେ ଅଛି ନା। ଗେଟୱେ ଅଫ୍ ଇଣ୍ଡିଆ କ'ଣ ମୁମ୍ବାଇକୁ କୁହନ୍ତି, ମୁମ୍ବାଇରେ ଅଛି ମଧ୍ୟ, ସେଇଥିପାଇଁ କୁହନ୍ତି। ଠିକ୍ ଅଛି। ଗଡ଼୍ସ ଓନ୍ କଣ୍ଟ୍ରି, ଗଡ଼ଙ୍କର ବା ଭଗବାନଙ୍କର ନିଜ ଦେଶ ବୋଲି କେଉଁ କଣ୍ଟ୍ରି, କେଉଁ ଷ୍ଟେଟ୍କୁ କୁହାଯାଇଛି ନା କେରଳାକୁ କୁହାଯାଇଛି। କେରଳାକୁ ଗଡ଼୍ସ ଓନ୍ କଣ୍ଟ୍ରି ମଧ୍ୟ କୁହାଯାଇଛି। ଆଉ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଏଥିରୁ ଆସିବ। ଠିକ୍ ଅଛି। Land of five river, land of five river ଆମର କେଉଁଟାରେ, କେଉଁ ଷ୍ଟେଟ୍ ନା ପଞ୍ଜାବ। କେଉଁଟା? ପଞ୍ଜାବ। ପିଙ୍କ ସିଟି, ପିଙ୍କ ସିଟି ଆପଣଙ୍କର କେଉଁଟା ନା ଜୟପୁର। କେଉଁଟା? ଜୟପୁର। ପିଙ୍କ ସିଟି ଜୟପୁର। ଆଉ କୁଇନ୍ ଅଫ୍ ଆରବିଆନ୍ ସି କେଉଁଟା ନା କୋଚି। କୋଚି କେଉଁଟା? କୋଚି। Queen of Arabian city Kochi. ଆଉ ସ୍ପାଇସେସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ କେଉଁଟା? ସ୍ପାଇସେସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ କେଉଁ ଷ୍ଟେଟ୍କୁ କୁହାଯାଇଛି ନା କେରଳା। ସ୍ପାଇସେସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ ବା ସ୍ପାଇସେସ୍ ମାନେ ମସଲାର ଗାର୍ଡ଼େନ୍, ବଗିଚା, ମାନେ ମସଲା ବହୁତ ଭରପୁର ଅଛି କେଉଁଠି ନା କେରଳାରେ। ଆଉ ଆପଣଙ୍କର କ'ଣ ନା the city of joy, city of joy ହେଉଛି କୋଲକାତା। ସିଲିକନ୍ ଭ୍ୟାଲି କୁହାଯାଇଛି ବେଙ୍ଗଲୋରକୁ, ଟିକେ ପୂର୍ବରୁ ଆଲୋଚନା କରିଥିଲେ। Planned city of India, planned city of India ଆପଣଙ୍କର କ'ଣ? ଚଣ୍ଡିଗଡ଼। ପ୍ଲାନ୍ଡ ସିଟି ଅଫ୍ ଇଣ୍ଡିଆ ହେଉଛି ଆପଣଙ୍କର ଚଣ୍ଡିଗଡ଼। ତ ଠିକ୍ ଅଛି, ତ thank you so much. ଏଇଠି ଆଶା କରୁଛି, ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ଆମେ ଜାଣିଲେ। ଆଉ ଯାହା ବି କିଛି ଇନଫର୍ମେସନ୍ ରହିଲା, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ସିକ୍ୱେନ୍ସିଆଲି ଆପଣଙ୍କର ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟଟା ଚାଲିଛି। ଠିକ୍ ଅଛି, ଷ୍ଟାଟିକ୍ ଜିକେର ପ୍ଲେଲିଷ୍ଟ ଆପଣଙ୍କର ଚାଲିଛି, ତ ୟାକୁ ନିହାତି ନିହାତି ଦେଖିବେ ଆଉ ୟାକୁ ନୋଟ୍ ମଧ୍ୟ କରିବେ। ଆଉ ଯଦି PDF ଦରକାର, ଆପଣ ଟିକେ ମେସେଜ୍ କରିଦେବେ, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ thank you so much. ଏଇଠି କ୍ଲାସ୍ଟି ରଖିବା, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।